ସେମାନଙ୍କୁ ଫାଇନ୍ କ୍ଲିୟର କରିବାକୁ ପଡ଼ୁଛି ପ୍ରଥମେ, ତାପରେ ଯାଇକି ପଲ୍ୟୁସନ୍ ହେଉଛି।
ନହେଲେ ପଲ୍ୟୁସନ ମିଳୁନି।
ନାଇଁ। ଆଉ ଦିନକୁ ଏମିତି ପଳେଇ ଯାଉଛି ଆରାମସେ 30-40ଟା।
ଏମିତି କେତେ କେସେସ୍ ଦିନକୁ ଆସୁଛି?
ତ ବିଜେପି ସରକାର ଆମକୁ ହଇରାଣ କରାଉଛି ଆଉ କ'ଣ। ପ୍ରତ୍ୟେକ ମୁହୂର୍ତ୍ତରେ ପଇସା ବି ଯେଉଁ ଇଏ କରେଇଲା ଡାଇମେନସନ୍, ସେଥିରେ ବି ହଇରାଣ, ଏଇଠି ପଲ୍ୟୁସନ୍ କରାଉଛି, ଏଥିରେ ବି ହଇରାଣ ଆମେମାନେ ହେଉଛୁ ଆଉ କ'ଣ।
ଏ ନୂଆ ସରକାରରେ ନୂଆ ନୂଆ ନିୟମ ବହୁତ ଅଛି।
ବହୁତ ବାହାର କରୁଛି ଆଉ କ'ଣ, ଖାଲି ବଡ଼ ବଡ଼ିଆଙ୍କ ପାଇଁ, ଆମ ଏଇ ଯେଉଁ ଗରିବ ଲୋକଙ୍କ ପାଇଁ କିଛି ନାହିଁ।
ଲାଇନରେ ତ ଛିଡ଼ା ହେବାକୁ ପଡ଼ିବ। ଏବେ ଯିଏ ଆସିବ ବି, ଯିଏ ବି 24 ଯାଏଁ କରିଥିବ, ସେ ତ ଆସିକି ବି ଲାଇନରେ ଠିଆ ହେବ ନା, ସେ ଆଗରେ କୁଆଡ଼େ ପଳେଇବ?
ଏ ନିୟମ ଟିକେ କଡ଼ାକଡ଼ି ହେଲେ ହୁଏତ ଲୋକମାନେ ସଚେତନ ହେଇଯାଆନ୍ତେ।
ଅଭ୍ୟାସ, ସାଧାରଣ କଥା ଏଇଟା ଆଉ।
ସରକାରଙ୍କ ନିୟମ କଡ଼ାକଡ଼ି ହେବା ପରେ ଭୁବନେଶ୍ୱର ରାସ୍ତାର ଚିତ୍ର ଆପଣମାନେ ଦେଖୁଛନ୍ତି, ଯୋଉଠି ଇଏ ସେଇ ପଲ୍ୟୁସନ ଗାଡ଼ି ଯାହାକି ସପ୍ତାହେ ପୂର୍ବରୁ ଏ ଗାଡ଼ି ପାଖରେ ଗୋଟିଏ ହେଲେ ଲୋକ ଆସୁନଥିଲେ କି ଦିନ ତମାମ ଏମାନେ 7ରୁ 8 ଗାଡ଼ି ମାତ୍ର ପଲ୍ୟୁସନ ଟେଷ୍ଟିଂ କରୁଥିଲେ ଏବଂ ସାର୍ଟିଫିକେଟ୍ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟର ଚିତ୍ର ଆପଣମାନେ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଗାଡ଼ି ଲାଇନ୍ ଲାଗିଛି। ଏଇପଟେ ଆପଣ ବାଇକ୍ ଗାଡ଼ି ଦେଖିପାରୁଥିବେ, ଅପର ପାଖରେ ସେପଟେ ଆପଣ ଫୋର୍ ହ୍ୱିଲର ଗାଡ଼ି ଦେଖିପାରୁଥିବେ। ଯେତେବେଳେ ସରକାର ନୂଆ ନିୟମ କରିଛନ୍ତି କି ଆପଣଙ୍କ ପାଖରେ ଯଦି ପଲ୍ୟୁସନ ସାର୍ଟିଫିକେଟ୍ ନଥିବ ଆପଣଙ୍କୁ ତେଲ ମିଳିବ ନାହିଁ, ସେଇ ପରିପ୍ରେକ୍ଷୀରେ ସବୁ ଲୋକମାନେ ସକାଳ ପ୍ରହରୁ ଏବେ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ ଦିନ ତମାମ ଏଠି ପଲ୍ୟୁସନ ଯେଉଁ ସାର୍ଟିଫିକେଟ୍ ଆଣିବା ପାଇଁ ସିଧାସଳଖ ଭାବରେ ବର୍ତ୍ତମାନ ଲାଇନ୍ ଲଗେଇଛନ୍ତି। କିଛି ଲୋକମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କେତେବେଳୁ ଛିଡ଼ା ହେଲେଣି?
ଏ ଘଣ୍ଟେ ହେଇଯିବ, ଘଣ୍ଟେ ହେଇଯିବ।
ଘଣ୍ଟେ ହେଇଯିବ। ପଲ୍ୟୁସନ ସାର୍ଟିଫିକେଟ୍ ହେଲାଣି ନାହିଁ?
ହେଇନି।
ଗାଡ଼ିରେ ଆଗରୁ ଫାଇନ୍ ଅଛି ନା ନାହିଁ?
ନାଇଁ, ଫାଇନ୍ ମୋର ନାହିଁ।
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 ଫାଇନ୍ ଥିଲା ସାର୍, କ'ଣ କହୁଛନ୍ତି ହଉନି ବା?
ମୁଁ ଆଉ ଜାଣିନି, ମୁଁ ତ ଆସିକି ଲାଇନ୍ରେ ଠିଆ ହେଇଯାଇଛି ଆଉ।
ଓକେ, କେତେ ସମୟ ହେଲା ଲାଇନ୍ ଛିଡ଼ା? ଘଣ୍ଟେ।
ଘଣ୍ଟେ ହେଲା ଠିଆ ହେଲିଣି।
ହଠାତ୍ କାହିଁ ଭାବିଲେ ପଲ୍ୟୁସନ ସାର୍ଟିଫିକେଟ୍ କରିଦେବି?
ନାଇଁ, କରା ତ ଆଗରୁ ହେଇଥିଲା। ଏଇ ଯେଉଁ ସରକାରଙ୍କର ନିୟମ ହେଲା କଡ଼ାକଡ଼ି ଭାବରେ ଯେ ତେଲ ମିଳିବନି, ଗୋଟେ କ'ଣ ଏଆଇ କ୍ୟାମେରା ଲାଗିଛି, ତା ପାଇଁ ବାଧ୍ୟ ହେଲୁ କରିବା ପାଇଁ।
ଏ ନିୟମ କଡ଼ାକଡ଼ି ହେଲେ ଲୋକ ଟିକେ ସଚେତନ ହେଇଯାଆନ୍ତି।
ସଚେତନ ହେଇଯାଆନ୍ତି।
ନିହାତି ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ।
ଆଜ୍ଞା।
ମ୍ୟାଡ଼ାମ୍, କେତେ ସମୟ ହେଲା ଅପେକ୍ଷା କଲେଣି?
ହେଇଗଲାଣି, 45 ମିନିଟ୍ ହେଲାଣି।
45 ମିନିଟ୍ସ ହେଲା ଅପେକ୍ଷା କଲେଣି।
ହଁ ହଁ।
ପଲ୍ୟୁସନ ଆଗରୁ ଏବେ ଜଷ୍ଟ ରିସେଣ୍ଟ ସରିଛି ନା ଆଗରୁ ସରିଯାଇଥିଲା କରୋନା?
ମୋର ନଭେମ୍ବରରେ ସରିଥିଲା ଏବେ।
ନଭେମ୍ବରରେ।
ହଁ।
ସେତେବେଳେ ଟିକେ କରିଦେଇଥିଲେ ହୁଏତ ଏତେ ଲାଇନ୍ ଛିଡ଼ା ହେବାକୁ ପଡ଼ିନଥାନ୍ତା।
ହଁ।
ଓକେ, ନିହାତି ଭାବରେ ଯାହା ଆପଣମାନେ ଦେଖୁଛନ୍ତି, ଯେଉଁ ଲୋକମାନେ ଲାଇନ୍ ଲମ୍ବେଇଛନ୍ତି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ପଲ୍ୟୁସନ ସାର୍ଟିଫିକେଟ୍ ହେଉଛି। ଏବଂ ପୁରା ସମ୍ପୂର୍ଣ୍ଣ ମୁଁ ଏଠି ହାତ ଗଣତି ଦେଖେଇକି କହିଦେବି, ଆପଣମାନେ ଦେଖିପାରୁଥିବେ ଏଠି 29ରୁ 30ଟି ଗାଡ଼ି ବର୍ତ୍ତମାନ ସିଧାସଳଖ ଭାବେ ଲାଇନ୍ରେ ଲାଗିଛି ଏବଂ ସମସ୍ତେ ଅପେକ୍ଷା କରି ଛିଡ଼ା ହେଇଛନ୍ତି ତାଙ୍କର କେତେବେଳେ ପଲ୍ୟୁସନ ସାର୍ଟିଫିକେଟ୍। ଭାଇ, ପଲ୍ୟୁସନ ସାର୍ଟିଫିକେଟ୍ ଆଗରୁ ହେଇଥିଲା ନା ଆଜି କରୁଛନ୍ତି?
ଆଗରୁ ହେଇଥିଲା ଆମର।
ହେଇଥିଲା। କେତେବେଳେ ସରିଲା?
ଆମର 19 ତାରିଖ ସରିଛି।
ଏଇ 19ରେ, ଡିସେମ୍ବର 19ରେ।
ଡିସେମ୍ବର।
20ରେ କରିଦେଇଥିଲେ ହୁଏତ ଆଜି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିନଥାନ୍ତା।
କାମ ଟିକେ ବିଜି ଥିଲା।
ଏବେ ଆଜି ତାହେଲେ କେତେ ସମୟ ଛିଡ଼ା ହେଲେଣି?
ଏଇ 15-20 ମିନିଟ୍ ଛିଡ଼ା ହେଇଛି।
ନିହାତି ଭାବରେ ଯାହା ଦେଖିପାରୁଥିବେ, 15-20 ମିନିଟ୍ ହେଲା ଲୋକମାନେ ଅପେକ୍ଷା କରିଛନ୍ତି, ଯାହା ମିନିମମ୍ ୱେଟ୍ ଟାଇମିଂ ସେମାନଙ୍କର ଘଣ୍ଟେରୁ ଉର୍ଦ୍ଧ୍ୱ ରହୁଛି। ଏବଂ ପରବର୍ତ୍ତୀ ସମୟରେ ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ ଅପେକ୍ଷା କଲିଣି 7-8 ମିନିଟ୍ ହେବ।
ମାନେ ଆଗ ଲୋକ ଘଣ୍ଟେ, ଆପଣ 7-8 ମିନିଟ୍, ଆପଣଙ୍କ ଆହୁରି ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ।
ଆଉ କରିବା, ଆଉ କ'ଣ କରିବା? ସାର୍ଟିଫିକେଟ୍ ପିୟୁସିଟା ଦରକାର ନା, ତେଣୁ କରିକି ଯିବା ଆଉ କ'ଣ।
ଲାଷ୍ଟ କେବେ ସାର୍ ସରିଥିଲା ଆପଣଙ୍କର?
ମୋର ସରିଥିଲା 23 ଡିସେମ୍ବର।
23 ଡିସେମ୍ବର।
ଗୋଟେ ବର୍ଷ କରିନଥିଲି ଆଉ କ'ଣ।
ସେତେବେଳେ ଯଦି କରିଦେଇଥାନ୍ତେ ସେତେବେଳେ ଲାଇନରେ ଛିଡ଼ା ହେବାକୁ ପଡ଼ିନଥାନ୍ତା।
ଲାଇନରେ ତ ଛିଡ଼ା ହେବାକୁ ପଡ଼ିବ। ଏବେ ଯିଏ ଆସିବ ବି, ଯିଏ ବି 24 ଯାଏଁ କରିଥିବ, ସେ ତ ଆସିକି ବି ଲାଇନରେ ଠିଆ ହେବ ନା, ସେ ଆଗରେ କୁଆଡ଼େ ପଳେଇବ?
ଏ ନିୟମ ଟିକେ କଡ଼ାକଡ଼ି ହେଲେ ହୁଏତ ଲୋକମାନେ ସଚେତନ ହେଇଯାଆନ୍ତେ।
ଅଭ୍ୟାସ, ସାଧାରଣ କଥା ଏଇଟା ଆଉ।
ଓକେ, ତାପରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କେତେ ସମୟ ହେଲା ଅପେକ୍ଷା କଲେଣି? କହିଲେ ସାର୍, କେତେ ସମୟ ହେଲା ଅପେକ୍ଷା କଲେଣି?
ଗୋଟେ ଘଣ୍ଟା ହେଇଗଲାଣି ଅପେକ୍ଷା କରୁଛି, ଗାଡ଼ି ସେଠି ଥୁଆ ହେଇଛି, ଗୋଟେ ଘଣ୍ଟା ହେଇଗଲା।
ନିୟମ ଟିକେ କଡ଼ାକଡ଼ି ହେଲା ବୋଲି ଲୋକମାନେ ଟିକେ ସଚେତନ ହେଇଗଲା, ଲାଇନ୍ ବଢ଼ିଗଲା।
ନିୟମ କଡ଼ାକଡ଼ି ପାଇଁ ତ ସଚେତନ ଚାଲିଛି, ନହେଲେ ତ ଲୋକ ଏ ପଲ୍ୟୁସନ୍ ବାଲା ମାଛି ମାରୁଥିଲେ, ତାଙ୍କ କତିକି କେହି ଯାଉନଥିଲେ।
ଦିନକୁ 8ଟା କି 7ଟା ସେମାନେ କରୁଥିଲେ କି ନାହିଁ ସନ୍ଦେହ। ଏବେ ଦିନକୁ 50-100 ଗାଡ଼ି ଲାଗୁଛି।
ଠିକ୍ ତ? 100 କ'ଣ, ଏବେ ତ ଲାଇନ୍ ଆଉ କାମ ସାରିଲା, ଆଗ ସରିଲା ପରେ ଡ୍ୟୁଟି ଆଉ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଆଜ୍ଞା, ନିହାତି ଭାବରେ ଯାହା ପ୍ରତିକ୍ରିୟା ସେମାନଙ୍କର ରହୁଛି, ନିରନ୍ତର ଭାବେ ମୋ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ଆପଣଙ୍କୁ ଦେଖାଉଛନ୍ତି। ଏବଂ ଲୋକମାନେ ଗୋଟିଏ ପରେ ଗୋଟିଏ ଗାଡ଼ି ଲମ୍ବେଇଛନ୍ତି, ଗୋଟିଏ ପରେ ଗୋଟିଏ ଗାଡ଼ି ପଲ୍ୟୁସନ ପାଇଁ ଆସିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯଦି ମୁଁ ଆପଣଙ୍କୁ କହିବି, ଯେଉଁ ତିନୋଟି ପ୍ରମୁଖ ଜିନିଷ ରହିଛି କି ଯଦି ଆପଣଙ୍କ ଗାଡ଼ିରେ ଫାଇନ୍ କୌଣସି ଥିବ ତାହେଲେ ଆପଣଙ୍କ ଗାଡ଼ିରେ କୌଣସି ଆପଣ ଇଏ କରିପାରିବେନି। ସାର୍, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
ଆଉ ନିହାତି ଅଧଘଣ୍ଟା।
କେତେ ସମୟ ହେଲା ଛିଡ଼ା ହେଲେଣି? ଘଣ୍ଟେ।
ଘଣ୍ଟେ।
ମାନେ ଦେଢ଼ ଘଣ୍ଟା ଛିଡ଼ା ହେଲେ ଆପଣଙ୍କୁ ବର୍ତ୍ତମାନ ପଲ୍ୟୁସନ ମିଳୁଛି, ନହେଲେ ମିଳୁନି।
ମିଳୁନି।
ଲାଷ୍ଟ କେବେ ସରିଥିଲା ଆପଣ ପଲ୍ୟୁସନ?
ମୋର ତ ଏଇ 2 ବର୍ଷ ହେବ ଗାଡ଼ି, ଆଉ ବର୍ଷେ ହେଲା ସରିଛି।
ବର୍ଷା ହେଲା ସରିଛି। କରିଦେଇଥିଲେ ଆଜି ଲାଇନରେ ଛିଡ଼ା ହେବାକୁ ପଡ଼ିଥାନ୍ତା।
ନା, କ'ଣ ପଡ଼ିନଥା।
ଟିକେ ଭୁଲ ହେଇଗଲା, ଭୁଲ।
ଭୁଲ ହେଲା, କ'ଣ କରିବା? କିନ୍ତୁ ଅଲଗା ସମୟରେ ପୁରା ଫାଙ୍କା ଥିଲା। ଏ କରିବୁ କରିବୁନି, କରିନୁ ଆଉ।
ଏ ଆମ ଓଡ଼ିଆ ଲୋକଙ୍କୁ ହେଳା ଟିକେ ମାରିଦିଏ ବୋଧେ।
ଓଡ଼ିଆ ତ ପରମ କୋଡ଼ିଆ ଆଉ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଦିନ ତମାମ ମିଳୁଛି, ଓଡ଼ିଆ ମାନେ ଟିକେ ଭାରି କୋଡ଼ିଆ ଭାରି। ଭାଇ, ଆପଣଙ୍କର ନେକ୍ସଟ ଟର୍ନ ଅଛି ବୋଧେ? କେତେ ଖୁସି ଲାଗୁଛି, ଘଣ୍ଟେ ହେଲା ଅପେକ୍ଷା କଲେ, ଏବେ ଆପଣ ସାଙ୍ଗେ ସାଙ୍ଗେ ନେକ୍ସଟ ଟର୍ନ ପଡ଼ିବ।
30-40 ମିନିଟ୍ସ ହେଲାଣି ଆକ୍ଚୁଆଲି ୱେଟ୍ କରିବାର।
30 ମିନିଟ୍, 40 ମିନିଟ୍ ଅପେକ୍ଷା କଲେ, 40 ମିନିଟ୍ ହେଲା।
ଆଜ୍ଞା। ଆଜ୍ଞା, 10-12ଟା ଗାଡ଼ି ପଛପଟେ ଥିଲି।
ଓକେ, ତାହେଲେ ଏବେ ଆପଣଙ୍କର ଲାଗୁଛି ହେଇଯିବ?
ଆଜ୍ଞା, ହେଇଯିବ ସାଙ୍ଗେ।
ଗାଡ଼ିରେ ଆଗରୁ କିଛି ଫାଇନ୍ ଥିଲା ଏ ଗାଡ଼ିରେ କିଛି?
ନାଇଁ, ଏଇ ଗାଡ଼ିରେ କିଛି ନାହିଁ। ନାଇଁ।
ଇଏ ଆଗରୁ ଲାଷ୍ଟ ଆପଣଙ୍କର କେବେ ପଲ୍ୟୁସନ୍ ସରିଥିଲା?
ଏଇଟା ତ ଆଇଡ଼ିଆ ନାହିଁ ଆକ୍ଚୁଆଲି। ଏଇଟା ମୁଁ ବହୁତ ରେୟାର ଚଲାଏ ଗାଡ଼ି। ମୋର ଆର ସ୍କୁଟିଟା ବି ମୁଁ ୟୁଜ୍ କରେ।
ଓକେ, ନିହାତି ଭାବରେ ଯାହା ଆପଣମାନେ ଦେଖୁଛନ୍ତି, ଯାହା ବର୍ତ୍ତମାନ ସେମାନଙ୍କର ସ୍ଥିତି ରହିଛି, ଗୋଟିଏ ପରେ ଗୋଟିଏ ଗାଡ଼ି, ମିନିମମ୍ ଗୋଟେ ୱେଟ୍ ଟାଇମ୍ ଆମେ କହିପାରିବା, ବଫର ଟାଇମ୍ ସେମାନଙ୍କୁ ଗୋଟେ ଘଣ୍ଟା ଲାଗୁଛି। ଗୋଟେ ଘଣ୍ଟା ୱେଟ୍ କରିବା ପରେ ସେମାନଙ୍କୁ ସେମାନଙ୍କର ଗାଡ଼ି ପଲ୍ୟୁସନ୍ ମିଳିଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ତେବେ ନିହାତି ଭାବରେ ଯେତେବେଳେ ସରକାର ନିୟମ କଡ଼ାକଡ଼ି କରିଛନ୍ତି, ନିୟମ କଡ଼ାକଡ଼ି କରିବା ପରେ ଏବେ ଲୋକମାନଙ୍କୁ ଆପଣମାନେ ଦେଖିପାରୁଥିବେ, ଲୋକମାନେ ଗୋଟିଏ ପରେ ଗୋଟିଏ ଲାଇନ୍ ଲମ୍ବାଉଛନ୍ତି। ଲାଇନ୍ ଲମ୍ବାଇବା ପରେ ଆମେ ଯଦି କହିପାରିବା, ତେବେ ଏଠି ଭୁବନେଶ୍ୱର ଇଏ ହେଉଛି ସତ୍ସଙ୍ଗ ବିହାର ଛକ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଦୁଇ ଦୁଇଟି ପଲ୍ୟୁସନ୍ ଟେଷ୍ଟିଂ ଭେହିକିଲ୍ ଅଛି, ଯେଉଁଠି ଗୋଟିଏ ପଟେ ବାଇକ୍, ଗୋଟିଏ ପଟେ କାର୍ ଲାଗୁଛି ଏବଂ ସମସ୍ତେ ପଲ୍ୟୁସନ୍ ଟେଷ୍ଟିଂ କରି ନିଜ ପିୟୁ ସାର୍ଟିଫିକେଟ୍ ନେଉଛନ୍ତି। ନିୟମ କଡ଼ାକଡ଼ି ହେବା ପରେ ଇଏ ପରିସ୍ଥିତି ବର୍ତ୍ତମାନ ଭୁବନେଶ୍ୱର ସବୁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ଦେଖିବାକୁ ମିଳୁଛି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଖୁସି କ'ଣ, ଏଇଟା ଗୋଟେ କରିବା କଥା, କରିଦେବା କଥା। ହେଲେ ଚାଲିଛି ଏଇଟା, 3 ମାସ ପରେ ପୁଣି ଯିବାକୁ ସେଇଆ।
କେତେ ଖୁସି ଲାଗିଲା କହିଲେ ସାର୍?
ହଁ, ବହୁତ ଖୁସି।
କେତେ ସମୟ ଅପେକ୍ଷା କଲେ?
ହଁ, ଘଣ୍ଟାଏ। ହଁ, ବାସ୍ ସେଇଆ ହେଉଛି କଥା। ଆଉ ଏଇଟା କିନ୍ତୁ ବଟ୍ ନୂଆ ଗାଡ଼ିଟା, କମ୍ପାନୀର ପଲ୍ୟୁସନ୍ ଇଏ ବି ଥିବ, ବୁଝିଲେ କି?
ଆଜ୍ଞା, ହଁ ଆଜ୍ଞା,
ତଥାପି ମଧ୍ୟ କରିଦେବା କଥା, କାହିଁକିନା କାଳେ ପେଟ୍ରୋଲ ଫେଟ୍ରୋଲ ମିଳିବନି, ଆମେ ବୁଢ଼ା ଲୋକ, କେମିତି କ'ଣ କରିବା, ବାସ୍ ହଇରାଣ ହେବା, ସେଥିଲାଗି କରିଦେବା କଥା ଆଉ କ'ଣ।
ହଇରାଣ ସଚେତନ
ସେମାନଙ୍କୁ ଫାଇନ୍ କ୍ଲିୟର କରିବାକୁ ପଡ଼ୁଛି ପ୍ରଥମେ, ତାପରେ ଯାଇକି ପଲ୍ୟୁସନ୍ ହେଉଛି।
ନହେଲେ ପଲ୍ୟୁସନ୍ ମିଳିବ।
ନାଇଁ, ଆଉ ଦିନକୁ ଏମିତି ପଳେଇ ଯାଉଛି ଆରାମସେ 30-40ଟା।
ଏମିତି କେତେ କେସେସ୍ ଦିନକୁ ଆସୁଛି? 40ଟା।
ଆଜ୍ଞା।
ମାନେ ଯଦି ଲୋକ ଘଣ୍ଟେ ଲାଇନରେ ଛିଡ଼ା ହେଉଛି, ତାପରେ ତ ସେ ଜାଣିନି କି ତାର ଇଏ ହେଇଛି ବୋଲି।
ସେ ଫେରିକି ଯାଉଛନ୍ତି, ଯାଇକି ଫାଇନ୍ କ୍ଲିୟର କରି ଫେନ୍ ଲାଇନ୍ ଠିଆ ହେଉଛନ୍ତି।
ଓକେ, ମାନେ ବେସିକାଲି ଗୋଟେ ଦିନରେ ଆପଣ କେତେ ବର୍ତ୍ତମାନ ଗାଡ଼ି ପିୟୁସି ସାର୍ଟିଫିକେଟ୍ ଦେଉଛନ୍ତି
120, 100 ଏମିତି ଆଉ।
ଏବେ? ଆଗରୁ କେତେ ଦେଉଥିଲେ?
ଆଗରୁ ହେଉଥିଲା 30-40 ଏମିତି ହେଉଥିଲା ଆଜ୍ଞା।
କେତେ ଟଙ୍କାଙ୍କର, ମାନେ କେତେ ଟଙ୍କା ଆପଣଙ୍କର ନେଉଛନ୍ତି, ମାନେ ଗୋଟେ ଇଏ ପିଛା?
ନା, ବାଇକ୍ ପିଛା 70 ଟଙ୍କା 80 ପଇସା ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ହେଲା 120, 118 ଆଉ।
ହଁ, 120 ଟଙ୍କା। କେତେ ଗାଡ଼ିରେ ଏମିତି ସବୁ ରହୁଛି ଫାଇନ୍ ମିନିମମ୍ ଗୋଟେ ଆମେ ପରସେଣ୍ଟେଜ
ଫାଇନ୍ ମିନିମମ୍ 40% ଗାଡ଼ି ରହୁଛି ଆଜ୍ଞା।
1% ଗାଡ଼ିରେ ଫାଇନ୍ ରହୁଛି। ଲୋକମାନେ ନିଜ ଗାଡ଼ିରେ ଫାଇନ୍ ଅଛି ବୋଲି ଅବଗତ ନାହାନ୍ତି।
ନା, ସିଏ ଯାଇ ଫାଇନ୍ କ୍ଲିୟର ପୁରା ତାଙ୍କ ମୁଣ୍ଡରେ ହାତ ଦେଇ ଯାଉଛନ୍ତି, ଫାଇନ୍ କ୍ଲିୟର କରି ଆସୁଛନ୍ତି।
ଓ ତାହେଲେ ମାନେ ଆକ୍ଚୁଆଲି ସିଷ୍ଟମ କେମିତି ଦେଖୁ, ସିଷ୍ଟମ କ'ଣ କହୁଛି?
ସିଷ୍ଟମ୍ ପ୍ରାୟତଃ ଆପଣଙ୍କ ଗାଡ଼ି ନମ୍ବର ଏଣ୍ଟର ମାରିଲେ ଡାଇରେକ୍ଟ ଫାଇନ୍ ପଳେଇ ଯାଉଛି ତାଙ୍କର।
ମୁଁ ବର୍ତ୍ତମାନ ଅଧଘଣ୍ଟେ ହେଲା ୱେଟ୍ କଲିଣି।
ଆଜ୍ଞା,
ଆଉ ଆସିକି ତ ବିଜେପି ସରକାର ଆମକୁ ହଇରାଣ କରାଉଛି ଆଉ କ'ଣ। ପ୍ରତ୍ୟେକ ମୁହୂର୍ତ୍ତରେ ପଇସା ବି ଯେଉଁ ଇଏ କରେଇଲା ଡାଇମେନସନ୍, ସେଥିରେ ବି ହଇରାଣ, ଏଇଠି ପଲ୍ୟୁସନ୍ କରାଉଛି, ଏଥିରେ ବି ହଇରାଣ ଆମେମାନେ ହେଉଛୁ ଆଉ କ'ଣ।
ନୂଆ ସରକାର ନୂଆ ନୂଆ ନିୟମ ବହୁତ ଅଛି।
ବହୁତ ବାହାର କରୁଛି ଆଉ କ'ଣ, ଖାଲି ବଡ଼ ବଡ଼ିଆଙ୍କ ପାଇଁ, ଆମ ଏଇ ଯେଉଁ ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଆଉ ଏମିତି ହଇରାଣ କରାଉଛି ଆଉ କ'ଣ।
କେତେ ଥର ହଇରାଣ ହେବାକୁ ପଡୁଛି ଆପଣଙ୍କୁ? କେତେ ହଇରାଣ ହଉଛନ୍ତି?
ଏଇଠି ତ ଦେଖନ୍ତୁ, ଅଧଘଣ୍ଟେ ହେଲା ଆମେ ଡ୍ୟୁଟିକି ଯିବା ଲୋକ, ଅଧଘଣ୍ଟେ ହେଲା ହଇରାଣ ହେଇକି ବସିଛୁ ଏଇଠି ଲାଇନ୍ ଲଗେଇକି। ଆହୁରି ପଛରେ କେତେ, ମୋ ଆଗରେ ଥିଲେ 15-20ଟା ଗାଡ଼ି ମୋ ଆଗରେ ଥିଲା।
ମାନେ ଘଣ୍ଟେ ଛିଡ଼ା ହେଲା ପରେ ଯାଇକି ଆପଣଙ୍କୁ ମିଳୁଛି।
ଆଜ୍ଞା,
ରୋଡ ବ୍ୟବସ୍ଥା ଠିକ ନାହିଁ, ରୋଡ ଖାଲ ଢିପ, ସେଥିରେ ଲୋକ ମରୁଛନ୍ତି, ପଡୁଛନ୍ତି,
ହଁ ହଁ ହଁ, ସବୁ ଆଜ୍ଞା, ସବୁ ତ ଏମିତି କରାଉଛି ବିଜେପି ସରକାର ଆସିକି ଆଉ କ'ଣ, ଆମମାନଙ୍କୁ ହଇରାଣ କରାଉଛି ଆଉ କ'ଣ। ଆମର ବିଜେଡ଼ି ସରକାର ଥିଲା, ଭଲ ଥିଲା, ଆଉ ଏ ସରକାର ଆସିକି ଆମକୁ ମାନଙ୍କୁ ହଇରାଣ କରାଉଛି ଆଉ କ'ଣ।
ହଁ, ମିନିମମ୍ ଏଇଠି ମୁଁ ତ 20-25 ମିନିଟ୍ ହେଲାଣି ଆସିକି ୱେଟ୍ ବି କରିଛି ଆସିକି।
20-25 ମିନିଟ୍ ହେଲାଣି।
ଆଜ୍ଞା।
ଗାଡ଼ି ମାନେ କ'ଣ ପିୟୁସି ଏମାନେ ନୂଆ ନୂଆ ନିୟମ ବାହାର କରୁଛନ୍ତି, ନୂଆ ନୂଆ ନିୟମ କରି ଲୋକ ସାଧାରଣ
ଆକ୍ଚୁଆଲି ଏଇଟା ଭଲ, କିନ୍ତୁ ଆମର ପଲ୍ୟୁସନ୍ ପାଇଁ ବି ବହୁତ ବେଟର୍, କରିବାଟା ବି ବହୁତ ଭଲ ବି ପଲ୍ୟୁସନ୍ ପାଇଁ ଆମର।
ଅଧଘଣ୍ଟା ହେଇଗଲାଣି।
ଅଧଘଣ୍ଟା ହେଲା। କୋଉ ଲାଇନରେ ଆପଣ ଛିଡ଼ା ହେଇଛନ୍ତି?
ମୁଁ ଛିଡ଼ା ହେଇଥିଲି ଲାଷ୍ଟ ଆଡ଼କୁ, କାର୍ ଲାଇନ୍ରେ।
ମାନେ ଏ କ'ଣ ପାଇଁ ଲାଇନ୍ କରୁଛନ୍ତି? ଲାଇନ୍ ଏ ନୂଆ ସରକାରଙ୍କ ନିୟମ କଲେ,
ପଲ୍ୟୁସନ। ନୂଆ ସରକାର ନିୟମ କଲେ ଆଉ
ନୂଆ ସରକାର ଆସିଲେ ଏମିତି ହଇରାଣ ହବ।
ହଇରାଣ ନାଇଁ, ହଇରାଣ ଯେ ଏଇଟା କରିବା କଥା, ଆମ ନିୟମ କହୁଛି ଆଉ ଯେହେତୁ କରିବାକୁ ପଡ଼ିବ ନା, ଆଉ ନ କଲେ ଅସୁବିଧା ନାହିଁ।
ଆଜ୍ଞା, କେତେ ସମୟ ଅପେକ୍ଷା କରିବାକୁ ପଡୁଛି?
ଅଧଘଣ୍ଟା ଆହୁରି ହେବ।
ଆଉ ଅଧଘଣ୍ଟା ଲାଗିବ।
ହଁ।